ସୋନପୁର ଗାଁରେ ଗୋଟିଏ ହସ୍ପିଟାଲ ଥିଲା। ଏମିତିରେ କହିବାକୁ ଗଲେ ଭୂତିଆ ହସ୍ପିଟାଲ ଥିଲା। ସେଠିକାର ଡାକ୍ତର, ନର୍ସ ସମସ୍ତେ ଭୂତିଆ ଚଢ଼େଇ ଥିଲେ। ହସ୍ପିଟାଲକୁ ଆସୁଥିବା ସମସ୍ତ ପେସେଣ୍ଟକୁ ଚିକିତ୍ସା କରିବା ବାହାନାରେ ଅପରେସନ ଥିଏଟରକୁ ନେଇଯାଆନ୍ତି। ସେମାନଙ୍କୁ ମାରି କରି ତାଙ୍କ ହାର୍ଟ ଖାଇଯାଆନ୍ତି। ଆପଣ ହସ୍ପିଟାଲକୁ ଆଣିକରି ବହୁତ ଭଲ କରିଛନ୍ତି। ଆପଣ ଜମାରୁ ଚିନ୍ତା କରନ୍ତୁନି, ଡାକ୍ତର ସାହେବ ୟାଙ୍କର ଭଲରେ ଚିକିତ୍ସା କରିବେ। ଏମିତି କହି କରି ନର୍ସ କ୍ଷତାକ୍ତ ହୋଇଥିବା ପକ୍ଷୀକୁ ଷ୍ଟେରେ ଥିଏଟରକୁ ନେଇଗଲା। ହେଲେ କିଛି ସମୟ ପରେ ସେ ଫେରିଲା ଆଉ କହିଲା, ସେହି ଭିତରେ ଆପଣମାନେ କୁହନ୍ତୁ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? କ୍ଷମା କରିବେ, ତମେ ଯେଉଁ ପକ୍ଷୀକୁ ଆଣିଥିଲ ତାକୁ ଆମେ ବଞ୍ଚେଇ ପାରିଲୁନି। ହେଲେ ତାର ତ ଗୋଡ଼ ଭାଙ୍ଗି ଯାଇଥିଲା, ଏମିତିରେ କିଏ କେବେ ମରିପାରେ? ମୁଁ ଜାଣିନି, ଡକ୍ଟର ତାକୁ ବଞ୍ଚେଇବା ପାଇଁ ପୁରା ଚେଷ୍ଟା କରିଥିଲେ। ନର୍ସ କଥା ଶୁଣି ସେ ଦୁଇ ଜଣ ସେଠୁ ଚାଲିଗଲେ। ଆଉ ନର୍ସ ଅପରେସନ ଥିଏଟରକୁ ଆସିଲା। ଡକ୍ଟର ସାହେବ, ମୁଁ ସେ ପକ୍ଷୀକୁ ଘରକୁ ପଠେଇଦେଲି।
ତୁ ଠିକ କଲୁ। ଏବେ ଆମେ ଆରାମରେ ଏ ପକ୍ଷୀକୁ ଖାଇପାରିବା। ବାସ୍, ଏମିତି ପକ୍ଷୀ ଚିକିତ୍ସା ପାଇଁ ଆସୁଥାନ୍ତୁ ଆଉ ତାଙ୍କୁ ମିଳିମିଶି ଖାଇକରି ସବୁଦିନ ପାର୍ଟି କରିବା। ହି ହା ହା, ହି ହା ହା।
କିଛି ମାସ ପର୍ଯ୍ୟନ୍ତ ଏମିତି ଚାଲିଲା। ପୁଣି ଗୋଟିଏ ଦିନ ଟୁନଟୁନି ତାର ପିତାଜୀକୁ ନେଇକରି ହସ୍ପିଟାଲକୁ ଆସିଲା। ଡକ୍ଟର, ମୋ ବାପାଙ୍କର ମୁଣ୍ଡ ଫାଟି ଯାଇଛି, ଜଲ୍ଦି ତାଙ୍କର ଚିକିତ୍ସା କରିଦିଅନ୍ତୁ। ଲାଗୁଛି ତାଙ୍କର ଅପରେସନ କରିବାକୁ ପଡ଼ିବ। ମୁଣ୍ଡ ଫାଟିଗଲେ କଣ ଅପରେସନ କରିବାକୁ ପଡ଼ିବ? ହେଲେ ତ ଛୋଟିଆ ଖଣ୍ଡିଆଟିଏ ହେଇଛି। ମୁଣ୍ଡରେ ଛୋଟ ଖଣ୍ଡିଆ ହେଲେ ବି ସାମାନ୍ୟ ଦରଜ ନୁହେଁ। ଆପଣ ଏଠି ଅପେକ୍ଷା କରନ୍ତୁ, ଅପରେସନ ଥିଏଟର ନେଇକରି ତାଙ୍କର ଚିକିତ୍ସା କରୁଛି। ନର୍ସ ଟୁନଟୁନି ପିତାଜୀକୁ ଥିଏଟରକୁ ନେଇଗଲେ। କିଛି ସମୟ ପରେ ଡକ୍ଟର ଆଉ ନର୍ସ ତା ପାଖକୁ ଆସିଲେ ଆଉ କହିଲେ, କ୍ଷମା କରିବେ, ଆପଣ ପିତାଜୀଙ୍କୁ ବଞ୍ଚେଇ ପାରିଲୁନି। ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ମୁଣ୍ଡ ଖଣ୍ଡିଆ ସାମାନ୍ୟ ଦରଜ ନୁହେଁ। ତାପରେ ଟୁନଟୁନି ତାର ପିତାଜୀଙ୍କ ଲାଶ ଆଣିକି ଘରକୁ ଫେରିଲା। ହେଲେ ତାକୁ ଡକ୍ଟରଙ୍କ କଥାରେ ବିଶ୍ୱାସ ହେଉନଥାଏ। ଡାଲ ମେ ଜରୁର କୁଛ କାଲା ହେ। ମୋ ପିତାଜୀ ଏମିତି ମରିପାରିବେ ନାହିଁ। ମୁଁ ଏସବୁ ବିଷୟରେ ବୁଝିକି ହିଁ ରହିବି। ଏମିତି କହି କରି ଗୋଟିଏ ଦିନ ସେ ହସ୍ପିଟାଲରେ ପହଞ୍ଚିଲା ଆଉ ଅପରେସନ ଥିଏଟରରେ ଲୁଚିଗଲା। ମୁଁ ଏବେ ଏ ଲୋକମାନେ କେମିତି ଅପରେସନ କରୁଛନ୍ତି ଦେଖିବି। କିଛି ସମୟ ପରେ ନର୍ସ ଆଉ ଗୋଟିଏ ପେସେଣ୍ଟ ନେଇକି ଆସିଲା।
ଚାଲ, ଖେଳ ସୁରୁ କରିବା।
ଡକ୍ଟର ଏମିତି କହି କରି ଭୂତିଆ ଚଢ଼େଇ ରୂପରେ ଆସିଗଲେ।
ଚାଲ, ଜଲ୍ଦି ତାର ହୃଦୟ କାଢି ନିଅ। ମତେ ପକ୍ଷୀମାନଙ୍କ ହୃଦୟ ଖାଇବାକୁ ବହୁତ ଭଲ ଲାଗେ। କିଛି ତୁମେମାନେ ବି ଖାଇନିଅ।
ଏସବୁ ଦେଖିକରି ଟୁନଟୁନି ଡରିଗଲା। ଭୂତିଆ ଆତ୍ମା ମାନେ ଟୁନଟୁନିକୁ ଦେଖିନେଲେ।
ଏ ଚଢ଼େଇ, ତୁ ଏଠି କଣ କରୁଛୁ?
ମୋର ଭୁଲ ହେଇଗଲା, ମୁଁ ଭୁଲରେ ଆସିଯାଇଛି, ମତେ ଯିବାକୁ ଦିଅ।
ତୁ ଚାଲିଯା ଆଉ ତୋର ହୃଦୟ ଦେଇଯା। ବାସ୍, ମତେ କିଛି ବି ଦରକାର ନାହିଁ।
ତୁମେମାନେ ମତେ ଯିବାକୁ ଦିଅ। ମୁଁ ଗୋଟିଏ ହୃଦୟ ବଦଳରେ କାଲି ଦୁଇଟି ହୃଦୟ ଦେବି। ଦୁଇଟି ହୃଦୟ କଥା ଶୁଣି ଭୂତିଆ ଆତ୍ମାଙ୍କର ଲୋଭ ହୋଇଯାଏ ଆଉ ତାକୁ ଛାଡ଼ି ଦିଅନ୍ତି। ଯେମିତି ସେମିତି କରି ଟୁନଟୁନି ଚଢ଼େଇ ଜୀବନ ବଞ୍ଚେଇ କରି ହସ୍ପିଟାଲରୁ ପଳେଇ ଆସିଲା। ହେ ଭଗବାନ, ଆଜି ତ ମୁଁ ବଞ୍ଚିଗଲି। ହେଲେ ମୁଁ କାଲି ଭୂତିଆ ଚଢ଼େଇ ମାନଙ୍କ ପାଇଁ ଦୁଇଟା ହୃଦୟ କୋଉଠୁ ଆଣିବି?
ଟୁନଟୁନି ତାନ୍ତ୍ରିକ ପାଖକୁ ଗଲା ଆଉ ତାନ୍ତ୍ରିକକୁ ସବୁ କଥା କହିଲା। ଚିନ୍ତା କରନି ଝିଅ, ତୋର ଚିନ୍ତା ଆଜିଠାରୁ ମୋର ହେଲା। ଏବେ ଦେଖିବୁ ମୁଁ ସେ ଭୂତିଆ ଚଢ଼େଇ ଆତ୍ମା ମାନଙ୍କର କଣ କରୁଛି। ତା ପରଦିନ ଟୁନଟୁନି ଭୂତିଆ ହସ୍ପିଟାଲକୁ ଗଲା।
ତୁ କହୁଥିଲୁ ଦୁଇଟା ପକ୍ଷୀ ନେଇ ଆସିବୁ, କାଇଁ କୋଉଠି ଅଛି ଦୁଇଟି ପକ୍ଷୀ? ଜଲ୍ଦି କହ, ଆମମାନଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ଜଲ୍ଦି କହ।
ତାପରେ ତାନ୍ତ୍ରିକ ସେଠାକୁ ଆସିଲେ।
ତୁ ଆମମାନଙ୍କ ସହିତ ଛଳନା କରିଛୁ, ଏବେ ଦେଖ ମୁଁ ତୋର କଣ କରୁଛି।
ତାନ୍ତ୍ରିକ ବାବା ମନ୍ତ୍ର ପଢନ୍ତି। କିଛି ସମୟ ପରେ ସବୁ ଭୂତିଆ ଚଢ଼େଇ ଆତ୍ମା ବୋତଲ ଭିତରକୁ ଆସିଗଲେ। ଏମିତି ତାନ୍ତ୍ରିକ ସାହାଯ୍ୟରେ ଟୁନଟୁନି ତାର ପିତାଜୀର ମୃତ୍ୟୁର ବଦଲା ନେଲା ଆଉ ଭୂତିଆ ହସ୍ପିଟାଲକୁ ସବୁଦିନ ପାଇଁ ବନ୍ଦ କରିଦେଲା। ସାଙ୍ଗମାନେ, ଏ ଥିଲା ଆଜିର କାହାଣୀ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଦିନେ ସୁବର୍ଣ୍ଣପୁର ଜଙ୍ଗଲରେ ଅଧରାତିରେ ଗୋଟିଏ ଜେସିବି ଆପେ ଆପେ ଜଙ୍ଗଲରୁ ଗାଁ କ୍ଷେତ ଆଡ଼କୁ ଯାଉଥିଲା। ଏପଟେ ରାତିରେ ଜଙ୍ଗଲର ପକ୍ଷୀମାନେ ଗଭୀର ନିଦରେ ଶୋଇଥିଲେ। ସେ ଜେସିବି ଆସି ଗାଁର ସବୁ ଫସଲ ଉପର ଦେଇ ଯାଇ ଖରାପ କରିଦେଲା।
ଏ ଜଙ୍ଗଲର ସବୁ କ୍ଷେତକୁ ମୁଁ ଖରାପ କରିଦେବି। ଜଙ୍ଗଲର ସବୁ ପକ୍ଷୀ ଖାଦ୍ୟ ନ ପାଇ ମରିଯିବେ। ସେମାନେ ମୋ ସହ ଯେମିତି ଅନ୍ୟାୟ କରିଛନ୍ତି, ମୁଁ ବି ଠିକ୍ ସେମାନଙ୍କ ସହ ସେମିତି କରିବି। ହି ହା ହା, ହି ହା ହା, ହି ହା ହା।
ଆଉ କ୍ଷେତ ସବୁକୁ ଖରାପ କରି ପୁଣି ଜଙ୍ଗଲକୁ ଚାଲିଗଲା। ସେ ଜେସିବି କୋଉଠୁ ଆସିଲା ଆଉ ତାକୁ କିଏ ଚଲାଉଥିଲା? ସେ କ୍ଷେତରେ ପଶି ଫସଲ କଣ ପାଇଁ ଖରାପ କରୁଥିଲା? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳେ ଯେତେବେଳେ ହରି ତା କ୍ଷେତକୁ ଯାଇ ଦେଖେ, ସେ ଆଶ୍ଚର୍ଯ୍ୟ ହୋଇଗଲା। ତା ଫସଲ ପୁରାପୁରି ନଷ୍ଟ ହୋଇଯାଇଥିଲା। ମୋ ଫସଲ ସବୁ ଏମିତି କେମିତି ହେଲା? ଏବେ ମୁଁ କଣ କରିବି? ମୋ ପରିବାରକୁ କେମିତି ଚଳେଇବି? ଏହା କହି ସେଇଠି ଚେତାଶୂନ୍ୟ ହୋଇ ପଡ଼ିଗଲା। ତାକୁ ଦେଖି କିଛି ପକ୍ଷୀ ତା ପାଖକୁ ଆସିଲେ ଆଉ ତା ମୁହଁରେ ପାଣି ଛିଞ୍ଚି ହୋସକୁ ଆଣିବାକୁ ଚେଷ୍ଟା କଲେ। ଆରେ ହରି ଭାଇ, ଯାହା ହବାର କଥା ହେଇଯାଇଛି, ତୁମେ ଏତେ ଚିନ୍ତା କଲେ କଣ ହେବ? ସବୁ ପକ୍ଷୀମାନେ ଭାବୁଥିଲେ ଜଙ୍ଗଲରେ ପଶୁମାନେ ଆସି ତାଙ୍କ କ୍ଷେତକୁ ବର୍ବାଦ କରିଦେଉଥିଲେ। ସେ ଭୂତିଆ ଜେସିବି ସବୁଦିନ ରାତିରେ ଆସି ସବୁ ଫସଲ ଖରାପ କରିଦେଉଥିଲା ଆଉ ସକାଳ ହେବାରୁ ପୂର୍ବ ପରି ଜଙ୍ଗଲକୁ ଫେରି ଯାଉଥିଲା। ଦିନେ ସବୁ ପକ୍ଷୀମାନେ ବସି ବୈଠକ କଲେ। ସାଙ୍ଗମାନେ, ଏମିତି ଯଦି ଆମ ଫସଲ ନଷ୍ଟ ହେବାକୁ ଲାଗିବ, ତାହେଲେ ଆମେ କଣ ଖାଇବୁ ଆଉ କେମିତି ଚଳିବୁ? ଆମେ ତ ପୁରା ବର୍ବାଦ ହେଇଯିବୁ। ଭାଇମାନେ, ମୁଁ ତୁମକୁ କହୁଛି, ଆମେ ସମସ୍ତେ ମିଶି କ୍ଷେତକୁ ଜଗିକି ରହିବା ଆଉ ଯଦି ଜଙ୍ଗଲର ପଶୁମାନେ ଆସନ୍ତି, ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘୋଡ଼େଇ ଦେବା। ଏମିତି କଥା ଶୁଣି ସବୁ ପକ୍ଷୀମାନେ ତା କଥାରେ ରାଜି ହୋଇଗଲେ ଆଉ ରାତିରେ ମଶାଲ ନେଇ କ୍ଷେତ ଆଡ଼କୁ ଚାଲିଗଲେ। ସମସ୍ତେ ଯିଏ ଯାହାର କ୍ଷେତକୁ ଜଗି ରହିଲେ ଆଉ ବଣ୍ଟି ବି ତା କ୍ଷେତକୁ ଜଗିଥିଲା। ଠିକ୍ ସେତିକି ବେଳେ ତାକୁ ଜେସିବି ଆସିବାର ଶବ୍ଦ ଶୁଣାଗଲା। ସେ ଶବ୍ଦ ଆଡ଼କୁ ଯାଇ ଦେଖେ ତ ଗୋଟେ ଜେସିବି ଆସି ତା କ୍ଷେତ ଖରାପ କରୁଛି। ଏହା ଦେଖି ଅନ୍ୟ ପକ୍ଷୀମାନଙ୍କ ପାଖକୁ ଯାଇ କହିଲା, ଭାଇମାନେ, ଆମ କ୍ଷେତକୁ ପଶୁ ନୁହେଁ ବରଂ ଗୋଟିଏ ଭୂତିଆ ଜେସିବି ଖରାପ କରୁଛି। କଣ ତୁ କହୁଛୁ ବଣ୍ଟି? ଭୂତିଆ ଜେସିବି ଭଳି କଣ କିଛି ଥାଏ? ତୁ ବିନା ଆଜିକାଲି ଛୋଟ ପିଲାଙ୍କ ପରି ୟୁଟ୍ୟୁବରେ ଟୁନି ବାର୍ଡ ଷ୍ଟୋରି ଓଡ଼ିଆ ଭିଡ଼ିଓ ଦେଖି ଚୁପ୍ ବୋଧେ। କଣ ଏମିତି ତୁ ଗପୁଛୁ? ସେତିକି ବେଳେ ତାକୁ କିଏ କିଛି କହିବାର ଶବ୍ଦ ଆସିଲା।
ଭୂତିଆ ଜେସିବି ଭଳି କିଛି ଗୋଟେ ଅଛି, ହେଲେ ପଛକୁ ବୁଲି ଟିକେ ଦେଖ, ତୋତେ ଭୂତିଆ ଜେସିବି ଦେଖାଯିବ। ହା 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 ହା।
ଯେମିତି ଭୂତିଆ ଜେସିବି ପକ୍ଷୀମାନଙ୍କୁ ମାରିବା ପାଇଁ ଆଗକୁ ବଢ଼ିଛି, ସେତିକି ବେଳେ ସକାଳ ହୋଇ ଆସିଲା। ଆଉ ଭୂତିଆ ଜେସିବି ଜଙ୍ଗଲ ଆଡ଼କୁ ବହୁତ ଜୋରରେ ଚାଲିଗଲା। ସେ ଯାଉ ଯାଉ କହିଲା,
ଆଜି ସିନା ତୁମେ ବଞ୍ଚିଗଲ, କିନ୍ତୁ ମୁଁ ପୁଣି ଆସିବି ଆଉ ତମ ଫସଲକୁ ନଷ୍ଟ କରି ସମସ୍ତଙ୍କୁ ମାରିଦେବି। ହି ହା ହା ହି ହା ହା।
ଏହା କହି ଭୂତିଆ ଜେସିବି ଜଙ୍ଗଲ ଭିତରେ ପହଞ୍ଚିଗଲା। ଆଜି ତ ମରୁ ମରୁ ବଞ୍ଚିଗଲେ। ଯଦି ଠିକ ସମୟରେ ସକାଳ ନ ହୋଇଥାନ୍ତା, ତାହେଲେ ଭୂତିଆ ଜେସିବି ଆମକୁ ଜୀବନରୁ ମାରି ଦେଇଥାନ୍ତା। ଏ ଭୂତିଆ। ତାପରେ ପକ୍ଷୀମାନେ ଯିଏ ଯାହା ଘରକୁ ଚାଲିଗଲେ। ସନ୍ଧ୍ୟାରେ ପକ୍ଷୀମାନେ ତାନ୍ତ୍ରିକ ବାବା ପାଖରେ ଯାଇ ପହଞ୍ଚିଲେ ଆଉ କହିଲେ, ବାବା, ସବୁ ପକ୍ଷୀମାନଙ୍କୁ ରକ୍ଷା କର। କଥା କଣ ହେଇଛି? ତୁମେମାନଙ୍କ ସହ କଣ ଘଟିଛି? ତାପରେ ପକ୍ଷୀମାନେ ବାବାକୁ ସବୁ ଘଟଣା ବିଷୟରେ କହିଲେ। ବାବା ଶୁଣି ସାରି କହିଲେ, ଏ ସମସ୍ୟାର ଗୋଟିଏ ମାତ୍ର ସମାଧାନ ଅଛି। କୌଣସି ପ୍ରକାରେ ଯଦି ଆମେ ସେ ଭୂତିଆ ଜେସିବିକୁ ଧରି ତା ଭିତରୁ ତା ଆତ୍ମାକୁ ବାହାର କରି ବାହାରକୁ ନେଇ ଆସିବା ଆଉ ତାକୁ ବାନ୍ଧି କରି ସେଇ ଜେସିବିରେ ନିଆଁ ଲଗେଇ ତାକୁ ଜାଳିଦେବା, ତାହେଲେ ଭୂତିଆ ଜେସିବିର ଶକ୍ତି ସବୁଦିନ ପାଇଁ ସରିଯିବ। ହେଲେ ବାବା, ଆମେ ଏସବୁ କେମିତି କରିବୁ? ତାର ବି ଗୋଟିଏ ଉପାୟ ଅଛି, ଚାଲ ମୋ ସହ। ତାପରେ ପକ୍ଷୀମାନେ ମିଶି କ୍ଷେତ ମଝିରେ ଗୋଟିଏ ବଡ଼ ଗାତ କରିଦେଲେ। ତା ଉପରେ ଭଲ ଭାବରେ ଘାସ ଆଉ ନଡ଼ା ଢାଙ୍କିଦେଲେ। ଲୁଚି କରି ଭୂତିଆ ଜେସିବି ଆସିବା ବାଟକୁ ଅପେକ୍ଷା କଲେ। କିଛି ସମୟ ପରେ ସେ ଭୁତିଆ ଜେସିବି ଜଙ୍ଗଲରୁ ବାହାରକୁ ଆସିଲା। ସେ ଗୁଲୁକୁ ଦେଖି କହିଲା,
ଆରେ ବା, ଶିକାର ତ ଆଜି ମୋ ପାଖକୁ ନିଜେ ଚାଲି ଚାଲି ଆସୁଛି। ମୁଁ ଆଜି ତତେ ମାରିକି ଖାଇବି।
ଏହା କହି ସେ ଯେମିତି ଖାଲ ପାଖକୁ ବଢ଼ିଛି, ପକ୍ଷୀମାନେ କରିଥିବା ଗାତରେ ସେ ପଡ଼ିଗଲା। ସେତିକି ବେଳେ ତାନ୍ତ୍ରିକ ତାର ତନ୍ତ୍ରମନ୍ତ୍ର ବଳରେ ସେ ଜେସିବିକୁ ଚାରିପାଖରୁ ନିଆଁ ଲଗେଇଦେଲେ।
ତାନ୍ତ୍ରିକ, ରହିଯା, ତୁ ଏ କ'ଣ କରୁଛୁ? ରହିଯା ତାନ୍ତ୍ରିକ, ମୋତେ ଯିବାକୁ ଦେ।
ଆଗ ତୁ ମତେ କହ, ତୁ କିଏ ଆଉ କଣ ପାଇଁ ଜେସିବି ଭିତରେ ବସି ଗାଁ ଲୋକଙ୍କ ଫସଲ ନଷ୍ଟ କରିଦେଉଛୁ? ଠିକ୍ ସେତିକି ବେଳେ ଭୁତିଆ ଚଢ଼େଇ ଜେସିବି ଭିତରୁ ବାହାରକୁ ଆସିଲା ଆଉ କହିଲା, ମୋ ନାଁ ମିନୁ। ମୁଁ ଗୋଟେ ଛୋଟ କ୍ଷେତରେ ଚାଷ କରି ମୋ ବୁଢ଼ୀ ମା ସହ ରହୁଥିଲି। ଗାଁର ମୁଖିଆ କାଳୁ କାଉର ଖରାପ ନଜର ଥିଲା। ସେ ମତେ ଦିନେ ତାଙ୍କ ପାଖକୁ ଡାକି କହିଲା, ମିନି, ମୋଠୁ ଯୋଉ କରଜ ଟଙ୍କା ନେଇଛୁ, ସେଇ ଟଙ୍କା ମତେ ଫେରେଇ ଦେ। ମୁଖିଆ ଆଜ୍ଞା, ଏବେ ତ ମୋ ପାଖେ ଟଙ୍କା ନାହିଁ। ଫସଲ ହେବା ମାତ୍ରେ ମୁଁ ତୁମର ସବୁ ଟଙ୍କା ଶୁଝିଦେବି। ମୁଁ କିଛି ଶୁଣିବାକୁ ଚାହେଁନି। ମୋର ଟଙ୍କା ଆଜି ଏବେ ଦରକାର, ନହେଲେ ତୋଠୁ ମୁଁ ଏ କ୍ଷେତ ଛଡ଼େଇ ନେବି। ମୁଁ ଯେତେ ଗୁହାରି କଲେ ମଧ୍ୟ ମୁଖିଆ ମୋ କଥା ଶୁଣିଲେ ନାହିଁ। ତାଙ୍କ ଗୁଣ୍ଡାକୁ କହି ମୋ କ୍ଷେତରେ ଜେସିବି ଚଲେଇ ମୋତେ ମାରିଦେଲେ ଆଉ କ୍ଷେତରେ ପୋତିଦେଲେ। ତାପରେ ମୋ ବୁଢ଼ୀ ମା ଖାଇବା ଅଭାବରୁ ମରିଗଲା। ସେବେଠୁ ମୁଁ ଭୂତିଆ ଚଢ଼େଇରେ ବଦଳିଗଲି ଆଉ ମୋ ପ୍ରତିଶୋଧ ପୂରା କରିବା ପାଇଁ କ୍ଷେତରେ ଫସଲକୁ ନଷ୍ଟ କରିଦଉଛି।
ହେଲେ ମୁଖିଆ, ମରିବାର ତ 3 ମାସ ହୋଇଗଲାଣି। ତୁ ତ ତୋର ପ୍ରତିଶୋଧ ପୂରା କରିନେଇଛୁ, ଏବେ ତୁ ଏ ଗାଁ ଛାଡ଼ି ଚାଲିଯା। ତାପରେ ଭୁତିଆ ଚଢ଼େଇ ତାନ୍ତ୍ରିକର କଥା ମାନି ଗାଁ ଛାଡ଼ି ଚାଲିଗଲା।